ଜୟ ହିନ୍ଦ। +3 ଯେଉଁମାନେ ବର୍ତ୍ତମାନ ଏ ବର୍ଷ ଆଡ଼ମିସନ୍ ହେଇଛନ୍ତି, ତ ସେମାନେ ଏଇ ବ୍ୟାକ୍ ବିଷୟରେ ନିଶ୍ଚିତ ରୂପେ ବୁଝିବା ଦରକାର। ତ ତୁମେମାନେ ଯେତେବେଳେ +2ରେ ପରୀକ୍ଷା ଦେଉଥିଲ, ତୁମମାନଙ୍କର +2 ବୋର୍ଡ଼ ପରୀକ୍ଷାରେ ଫେଲ୍ କୁହାହେଉଥିଲା। କିନ୍ତୁ ତୁମେମାନେ ଯେଉଁ +3 କରିବ, ତୁମେମାନେ 3 ମାସ 4 ମାସ ପ୍ରତ୍ୟେକ ପରୀକ୍ଷା ଦେବ, ଯେଉଁଥିରେ କି ତୁମେମାନେ ଯଦି ଗୋଟେ ବି ପେପରରେ କମ୍ ନମ୍ବର ରଖୁଛ, ତାହେଲେ ତୁମମାନଙ୍କର ବ୍ୟାକ୍ ଲାଗିଯିବ। ତ ଏଇ ବ୍ୟାକ୍ ଲାଗିଲେ କ'ଣ ସବୁ ଅସୁବିଧା ହେବ, ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତୁମମାନଙ୍କୁ ମୁଁ ଡିମୋଟିଭେଟ୍ କରୁନାହିଁ, ତୁମମାନଙ୍କୁ କେବଳ ସତର୍କ କରାଇ ଦେଉଛି। ତୁମମାନଙ୍କ ହାତରେ ବର୍ତ୍ତମାନ ସଫିସିଏଣ୍ଟ ସମୟ ଅଛି। ତୁମମାନେ ବର୍ତ୍ତମାନ ଠାରୁ ଜଗି ରଖି କାମ କର। ଯେମିତିକା ତୁମମାନେ ଚେଷ୍ଟା କରିବ, ତୁମମାନଙ୍କର ବ୍ୟାକ୍ ଲାଗିବା ପାଇଁ ଦେବ ନାହିଁ। ତୁମମାନେ ପ୍ରଥମେ ଦେଖ ଯେ ବ୍ୟାକ୍ ଲାଗିଲେ କ'ଣ ସବୁ ଅସୁବିଧା ହେଉଛି। ତୁମମାନଙ୍କର ମନ କେବେ ହେଲେ ବ୍ୟାକ୍ ଆଡ଼କୁ ଆସିବ ନାହିଁ ଏବଂ ତୁମମାନଙ୍କର ସେ ପାଠପଢ଼ା ପ୍ରତି ନିଶ୍ଚିତ ରୂପେ ଆଗ୍ରହ ବଢ଼ିବ। ପ୍ରଥମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖ। ଯଦି ତୁମମାନଙ୍କୁ ଲାଗୁଛି ଯେ ନାଇଁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଇନଫର୍ମେସନ୍ ପାଇପାରିବା, କିଛି ଅପଡ଼େଟ୍ ପାଇପାରିବା, କିଛି ସ୍କଲାରସିପ୍ର ଅପଡ଼େଟ୍ ପାଇପାରିବା, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ସବୁ ଏଠି କରିପାରିବା, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଆଲୋଚନା କଲା ଯେ ବ୍ୟାକ୍ ଲାଗିଲେ କ'ଣ ସବୁ ଅସୁବିଧା ହୁଏ। ଦେଖ, ପ୍ରଥମେ ଅସୁବିଧା ହେଉଛି ଆମର ମନି ଲଷ୍ଟ ହୁଏ, ସେକେଣ୍ଡରେ ଆମର ଟାଇମ୍ ୱେଷ୍ଟ ହୁଏ, ଥାର୍ଡ଼ରେ ଆମର ଡିଷ୍ଟିଂସନରେ ପ୍ରୋବ୍ଲେମ୍ ହୁଏ, ତାପରେ ଆମର ଇମ୍ପ୍ରେସନରେ ଆମକୁ ଏଇଟା ପ୍ରୋବ୍ଲେମ୍ କରିଥାଏ। ଠିକ୍ ଅଛି? ତ ପଏଣ୍ଟ ବାଇ ପଏଣ୍ଟ ଆମେ ସବୁକିଛି ବୁଝିବା। ଯଦି ଗୋଟେ ପେପରରେ ଆମର ବ୍ୟାକ୍ ଲାଗୁଛି, ତାହେଲେ ଆମର ମନି ଲଷ୍ଟ ହେବ। ଅର୍ଥାତ୍ ଆମେ ଯେତେବେଳେ +3 ଫାଷ୍ଟ ସେମିଷ୍ଟାର ପରୀକ୍ଷା ଦେବା ନା, ସେତେବେଳେ ପରୀକ୍ଷା ପୂର୍ବରୁ ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼େ। ଆଉ ଯେଉଁ ଏଇ ଫର୍ମ ଫିଲ୍ଅପ୍ ହୁଏ ନା, ଏହା ମାଗଣାରେ ହୁଏନି। ଏଇ ଫର୍ମ ଫିଲ୍ଅପ୍ ପାଇଁ ତୁମକୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ। ତାହେଲେ କେତେ ଟଙ୍କା ନିଅନ୍ତି ନା, ସେ ସବୁ ତୁମମାନଙ୍କର କଲେଜ ଉପରେ ଡିପେଣ୍ଡ କରେ। ଆମର କିଛି କଲେଜରେ 1200 ଲେଖା ନିଅନ୍ତି, ଆଉ କିଛି କିଛିରେ ଆମର 1500 ଲେଖା ନିଅନ୍ତି, ଆଉ କିଛି କିଛିରେ 950 ନିଅନ୍ତି। ତେଣୁ ତୁମେମାନେ ଯେଉଁ କଲେଜ, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତା ଉପରେ ଡିପେଣ୍ଡ କରେ ତୁମମାନଙ୍କର ପ୍ରତ୍ୟେକ ସେମିଷ୍ଟାରର ଫର୍ମ ଫିଲ୍ଅପ୍ ପାଇଁ କେତେ ଟଙ୍କା ନେବେ। ତାହେଲେ ତୁମେମାନେ ଯେଉଁ +3 ଫାଷ୍ଟ ସେମିଷ୍ଟାର ବର୍ତ୍ତମାନ ପରୀକ୍ଷା ଦେବ ଛଅ ଗୋଟି ବିଷୟରେ, ସେଇ ଛଅ ଗୋଟି ବିଷୟ ମଧ୍ୟରୁ ମନେକର ତୁମମାନଙ୍କର ଗୋଟେ ବିଷୟରେ ବ୍ୟାକ୍ ଲାଗିଲା। ଏମିତି ନ ହଉ କାହାରି ସାଥିରେ, ମୁଁ ଗୋଟେ ଉଦାହରଣ ନେଉଛି। ଭଗବାନ ନ କରନ୍ତୁ, ତୁମମାନଙ୍କର ଗୋଟେ ପେପରରେ ବ୍ୟାକ୍ ଲାଗିଲା, ତାହେଲେ କ'ଣ ହେବ ନା, ତୁମମାନଙ୍କୁ ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ତୁମମାନେ ସେଇ ବ୍ୟାକ୍ ପେପରକୁ କ୍ଲିଅର୍ କରିବ, ତାହେଲେ ତୁମକୁ ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆଉ ଥରେ ଯେଉଁ ଫର୍ମ ଫିଲ୍ଅପ୍ କରିବା ପାଇଁ ହେବ ନା, ତାହା ତୁମମାନେ ମାଗଣାରେ କରିବ ନାହିଁ, ବରଂ ସେଇ ଗୋଟେ ପେପର ତୁମମାନେ ପରୀକ୍ଷା ଦେବ, କିନ୍ତୁ ଯେତିକ ଟଙ୍କା ଆଗରୁ ନେଇଥିଲେ, ସେତିକ ଟଙ୍କା ହିଁ ତୁମକୁ ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ହୁଏତ ଅଧିକା ନେଇପାରନ୍ତି, କିନ୍ତୁ କମ୍ ନାହିଁ। ଅଧିକା ଦେଖ କାହିଁକି ନେବେ? ତୁମମାନେ ବ୍ୟାକ୍ ପେପର ପରୀକ୍ଷାଟି କେତେବେଳେ ଦେବ? ଦେଖ, ତୁମେମାନେ ବର୍ତ୍ତମାନ +3 ଫାଷ୍ଟ ସେମିଷ୍ଟାରରେ ଅଛ ଏବଂ ଫାଷ୍ଟ ସେମିଷ୍ଟାରରେ ବର୍ତ୍ତମାନ ପରୀକ୍ଷା ଦେଲ। ପରୀକ୍ଷା ଦେଲା ପରେ ତୁମମାନଙ୍କର ଯେତେବେଳେ ରେଜଲ୍ଟ ଆସିଲା, ତୁମମାନେ ଦେଖିବା ପାଇଁ ପାଇଲ ଯେ ତୁମମାନଙ୍କର ଅନର୍ସର କୋର୍ ପେପର 2ର ବ୍ୟାକ୍ ଲାଗିଯାଇଛି। ଠିକ୍ ଅଛି? ଅନର୍ସର କୋର୍ ପେପର 2ର ତୁମମାନଙ୍କର ବ୍ୟାକ୍ ଲାଗିଛି। ତାହେଲେ ତୁମମାନେ ସେଠି ରହିଯିବନି, ତୁମମାନେ ଆଗକୁ ସେକେଣ୍ଡ ସେମିଷ୍ଟାର ପଢ଼ିବ, ଥାର୍ଡ଼ ସେମିଷ୍ଟାର ମଧ୍ୟ ପଢ଼ିବ। କିନ୍ତୁ ଏଇ ଯେଉଁ ପେପର 2ଟା ବ୍ୟାକ୍ ଲାଗିଛି, ତାକୁ ତାହେଲେ କେତେବେଳେ ତୁମମାନେ କ୍ଲିଅର କରିବ ନା, ଯେତେବେଳେ ତୁମମାନଙ୍କର ଜୁନିୟର ବ୍ୟାଚ୍, ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ ଅଛନ୍ତି, ସେମାନେ ଯେତେବେଳେ ପୁଣି +3 ପଢ଼ିବେ ଏବଂ ତାଙ୍କର ଯେତେବେଳେ +3 ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ, ତୁମର ସେତେବେଳେ ପରୀକ୍ଷା ହେବ। ଠିକ୍ ଅଛି? ତୁମର ସେତେବେଳେ ପରୀକ୍ଷା ହେବ। କିନ୍ତୁ ଆଉ କିଛି କିଛି ୟୁନିଭର୍ସିଟି ଅଛି, କ'ଣ ଅଛି ନା, ତାଙ୍କର ବ୍ୟାକ୍ ପିଲାମାନଙ୍କ ପାଇଁ ଅଲଗା ତାଙ୍କର ଆଉ ଥରେ ଗୋଟେ ଡେଟ୍ ଆସେ। କିନ୍ତୁ ପ୍ରାୟତଃ ୟୁନିଭର୍ସିଟିରେ ଏମିତି ହିଁ ହୁଏ ଯେ ତାଙ୍କର ଜୁନିୟର ବ୍ୟାଚ୍ ପିଲାମାନଙ୍କ ସହିତ ସେମାନେ ପରୀକ୍ଷା ଦେବେ। ଆଉ ଏଇ ଜୁନିୟର ବ୍ୟାଚ୍ ପିଲାମାନେ ଯେତେ ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରୁଥିବେ, ତୁମମାନଙ୍କୁ ମଧ୍ୟ ସେତେ ଟଙ୍କା ଦେଇକି ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେଣୁ ଏଠି ତୁମମାନଙ୍କର କ'ଣ ହେଲା? ତୁମମାନଙ୍କର ମନି ଲଷ୍ଟ ହେଲା, ତୁମମାନଙ୍କର ଟଙ୍କା ଏଠି ଅଯଥାଠାରେ କ'ଣ ହେଲା? ଖର୍ଚ୍ଚ ହେଲା। ତାପରେ ଦେଖ, ଟାଇମ୍ ୱେଷ୍ଟ ହେଲା। ଟାଇମ୍ ୱେଷ୍ଟ ମାନେ କ'ଣ? ତୁମମାନେ ଯେଉଁ ୱେଟ୍ କରିକି ରହିବ। ଠିକ୍ ଅଛି? ମନେକର ତୁମମାନଙ୍କର ସିକ୍ସ ସେମିଷ୍ଟାରରେ ଗୋଟେ ବ୍ୟାକ୍ ଲାଗିଗଲା। ଦେଖ, ଟିକେ ଭାବ, ତୁମମାନଙ୍କ ଯଦି ସିକ୍ସ ସେମିଷ୍ଟାରରେ ବ୍ୟାକ୍ ଲାଗିଲା, ତୁମମାନେ ତାହେଲେ ସାର୍ଟିଫିକେଟ୍ ପାଇପାରିବ ନାହିଁ। ତୁମମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତୁମମାନଙ୍କର ଯେଉଁ ଫିଫ୍ଥ ସେମିଷ୍ଟାର, ଯେଉଁ ତୁମମାନଙ୍କର ଜୁନିୟର ବ୍ୟାଚ୍ ପିଲାମାନେ ଯେତେବେଳେ ସିକ୍ସ ସେମିଷ୍ଟାର ପରୀକ୍ଷା ଦେବେ, ସେତେବେଳେ ତୁମମାନେ ଯାଇକି ଏଇ ସିକ୍ସ ସେମିଷ୍ଟାର ଯେଉଁ ପେପର ତୁମମାନଙ୍କର ବ୍ୟାକ୍ ଲାଗିଥିବ, ତାକୁ ତୁମମାନେ କ୍ଲିୟର କରିପାରିବ। ତାପରେ ଯାଇକି ତୁମମାନେ ସାର୍ଟିଫିକେଟ୍ ପାଇବ। ତ ଏଇଠି ତୁମମାନଙ୍କର କ'ଣ ହେଲା? ତୁମମାନଙ୍କର ଏଇଠି ସମୟ ମଧ୍ୟ ନଷ୍ଟ ହେଲା। ସେଇ ଯେଉଁ ସମୟଟା ତୁମମାନଙ୍କ ପାଇଁ ନିଶ୍ଚିତ ରୂପେ ବହୁତ ମୂଲ୍ୟବାନ ସମୟ, ଆମେ ଜାଣିଛୁ ସମସ୍ତଙ୍କ ପାଇଁ। ତ ସେଠି ସମୟ ନଷ୍ଟ ହେଲା। ମନେକର ତୁମମାନଙ୍କର ଏବେ ବି ଲାଗୁଛି, ତାହେଲେ କ'ଣ ହେବ ନା ତୁମମାନେ ୱେଟ୍ କରିକି, ମାନେ ତୁମମାନେ ୱେଟ୍ କରିବ। ତୁମମାନଙ୍କର ସେତେବେଳେ ଯେଉଁ ପାଠ, ମନେକର ତୁମମାନେ ସେତେବେଳେ ଥାର୍ଡ଼ ସେମିଷ୍ଟାରରେ ଥିବ, ତ ତୁମମାନେ ସେ ପାଠକୁ ଠିକ୍ସେ ଦେଖିପାରୁନଥିବ କି ତୁମମାନଙ୍କର ଗୋଟେ ମନରେ ଗୋଟେ ଟେନସନ୍ ଥିବ, ଗୋଟେ ଫ୍ରି ଲାଗୁନଥିବ, ଆରେ ଆହୁରି ଗୋଟେ ବ୍ୟାକ୍ ଅଛି, ତାକୁ କ୍ଲିୟର କରିବା ପାଇଁ ପଡ଼ିବ। ତେଣୁ ଏଠି କ'ଣ ହେଲା? ଟାଇମ୍ ମଧ୍ୟ ୱେଷ୍ଟ ହେବ। ଠିକ୍ ଅଛି। ତ ଥାର୍ଡ଼ ପ୍ରୋବ୍ଲେମଟି ରହୁଛି ପିଲାମାନେ କ'ଣ ଯେ ଆମର ହେଉଛି ଯେଉଁ ଦେଖ, ଯେତେବେଳେ ଆମେ +3ର ଯେତେବେଳେ ସବୁଗୁଡ଼ା ପରୀକ୍ଷା ଦେଇସାରିବା, ଆମର ଯେତେବେଳେ ଫାଇନାଲ୍ ସାର୍ଟିଫିକେଟ୍ ଆସିବ, ଯଦି ଆମର 60% ଏବଭ୍ ଥିବ, ତାହେଲେ ସେଠି ଫାର୍ଷ୍ଟ କ୍ଲାସ୍ ଲେଖା ଆସିବ। ଓକେ, ସେଠି ଫାର୍ଷ୍ଟ କ୍ଲାସ୍ ଲେଖା ଆସିବ। ଫାର୍ଷ୍ଟ କ୍ଲାସ୍ ଲେଖା ଆସିବ। ଠିକ୍ ଅଛି। କିନ୍ତୁ ତମମାନେ ଯଦି 60% ଏବଭ୍ ରଖିଥିବ ବା 60% ରଖିଥିବ, ପ୍ଲସ୍ ତମମାନଙ୍କର କୌଣସି ବି ପେପରରେ ବ୍ୟାକ୍ ଲାଗିନଥିବ, ତାହେଲେ ସେଇ ଫାର୍ଷ୍ଟ କ୍ଲାସ୍ ସହିତ ଡିଷ୍ଟିଂସନ୍ ଗୋଟେ ଲେଖା ଆସିବ। କ'ଣ ଲେଖା ଆସିବ? ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍, ଏଇ ଲେଖାଟା ଆସିବ। ତେଣୁ ତମମାନଙ୍କର ଯଦି ଗୋଟେ ବି ପେପର ଯଦି ବ୍ୟାକ୍ ଲାଗୁଛି, ତମମାନେ ଯଦି 70% ଏବଭ୍ ଯଦି ରଖୁଛ କି 95% ବି ଯଦି ରଖୁଛ, ତାହେଲେ ତମମାନଙ୍କର କେବଳ ଫାର୍ଷ୍ଟ କ୍ଲାସ୍ ଲେଖା ଆସିବ, ଏଇ ଡିଷ୍ଟିଂସନ୍ର ଲେଖା ଆସିବ ନାହିଁ। ତାହେଲେ ଦେଖ, ଏଇ ଡିଷ୍ଟିଂସନ୍ ପାଇଁ କୌଣସି କ୍ଷେତ୍ରରେ ପ୍ରୋବ୍ଲେମ୍ ହୁଏ ନାହିଁ। ତମମାନଙ୍କର ଚାକିରି କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ରରେ ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ତମମାନଙ୍କର ମାନେ କ'ଣ, ଯେଉଁ ଯିଏ ତମମାନଙ୍କ ସାର୍ଟିଫିକେଟ୍ ଦେଖିଦେବ, ଯଦି ଫାର୍ଷ୍ଟ କ୍ଲାସ୍ ଯଦି ଥିବ ଆଉ ଡିଷ୍ଟିଂସନ୍ ଯଦି ନଥିବ, ତାହେଲେ ସେ ଜାଣିନେବ ଯେ ନାହିଁ, ଏଇ ପିଲାଟିର କୌଣସି ନା କୌଣସି ପେପରରେ ଗୋଟେ ବ୍ୟାକ୍ ଲାଗିଛି। ତେଣୁ ତମମାନଙ୍କର ଇମ୍ପ୍ରେସନ୍ ତାଙ୍କ ପ୍ରତି ଗୋଟେ ଖରାପ ଆସିବ। ଠିକ୍ ଅଛି। ତେଣୁ ଏଠି ତମମାନଙ୍କ ପାଇଁ ଡିଷ୍ଟିଂସନ୍ଟା ନିହାତି ମ୍ୟାଟର୍ କରୁଛି। ଏବେଠାରୁ ଚେଷ୍ଟା କରିବ 60% ପ୍ଲସ୍ ତୁମମାନେ ସ୍କୋର କରିବ, ଯାହାଫଳରେ ତୁମମାନେ ଏଇ ଡିଷ୍ଟିଂସନ୍କୁ ପାଇପାରିବ। ଠିକ୍ ଅଛି। ତ ଏଇ ଡିଷ୍ଟିଂସନ୍ଟା ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଠାରୁ ନିହାତି ରୂପେ ଟାର୍ଗେଟ୍ ନେଇକି ଚାଲିବ ଯେ ଆମମାନଙ୍କ ପାଇଁ ଯେମିତି ମିଶନ ଡିଷ୍ଟିଂସନ୍ ହେବା ଦରକାର, ପ୍ଲସ୍ ମାନେ 60% ପ୍ଲସ୍ ରହିବ ୱିଦାଉଟ୍ ବ୍ୟାକ୍, କୌଣସି ପେପରରେ ଯେମିତି ବ୍ୟାକ୍ ନ ଲାଗେ, ଯାହାଫଳରେ ତୁମମାନେ ଫାଇନାଲି ଡିଷ୍ଟିଂସନ୍ ପାଇପାରିବ। ମନେକର ଗୋଟେ ତୁମମାନେ କୌଣସି ଇଣ୍ଟରଭ୍ୟୁକୁ ଯାଇଛ, ତୁମେମାନେ ଯେତିକ ନମ୍ବର ରଖିଛ, ତୁମମାନଙ୍କର ଆଉ ଗୋଟେ ପିଲା ପ୍ରତିଦ୍ୱନ୍ଦ୍ୱୀ, ସିଏ ମଧ୍ୟ ସେତିକ ନମ୍ବର ରଖିଛି। କିନ୍ତୁ କ'ଣ ହେଇଛି ନା ତାର ସାର୍ଟିଫିକେଟ୍ରେ ଡିଷ୍ଟିଂସନ୍ ଅଛି, ତମର ସାର୍ଟିଫିକେଟ୍ରେ ଡିଷ୍ଟିଂସନ୍ ନାହିଁ। ତାହେଲେ ସେଠି କାହାକୁ ପ୍ରାୟୋରିଟି ଦିଆଯିବ? ସେଠି ସେଇ ପିଲାକୁ ଦିଆଯିବ। କିନ୍ତୁ ଏମିତି ହୁଏନି କି ତୁମମାନେ ମାନେ କ'ଣ, ଏଠି ଯେଉଁମାନଙ୍କର ଡିଷ୍ଟିଂସନ୍ ନଥିବ, ଅଲଗା କିଛି ଅସୁବିଧା ହେବନି, କିନ୍ତୁ ଏତକ ହିଁ ହୁଏ ଯେ ଗୋଟେ ଇମ୍ପ୍ରେସନ୍ ଗୋଟେ ତମ ପ୍ରତି ଗୋଟେ ଭଲ ଆସିବ ନାହିଁ। ତାପରେ ଆଉ ଗୋଟେ ଆସିଲା କ'ଣ, ଇମ୍ପ୍ରେସନ୍କୁ ମଧ୍ୟ ପ୍ରଭାବିତ କରେ। ଯେମିତି ଧରାଯାଉ ତୁମମାନେ, ମୁଁ ଯେମିତି ଜୁନିୟର ବ୍ୟାଚ୍ ପିଲା ସହିତ ତୁମମାନେ ଓକେ ଏକ୍ଜାମ୍ ଦେବ, ତୁମମାନଙ୍କର ଯେଉଁ କ୍ଲାସ୍ରେ ତୁମମାନଙ୍କର 15-20 ଜଣ ପିଲା ଥିବେ, ସେମାନଙ୍କ ଭିତରୁ ତମର ଯଦି ବ୍ୟାକ୍ ଲାଗିଯାଇଥିବ, ତାହେଲେ ତମ ଇମ୍ପ୍ରେସନ୍ଟା ସେଠି ତାହେଲେ କ'ଣ ହେବ? ସେମାନେ ତମ ପ୍ରତି ଇମ୍ପ୍ରେସନ୍ଟା ତାହେଲେ କେମିତି ଦେଖିବେ? ତ ସିଏ ଗୋଟେ ମ୍ୟାଟର୍ ହେଇପାରେ। ଓକେ, ଏସବୁ ଏତେ ମେଜର ନୁହେଁ, କିନ୍ତୁ ଏସବୁ ମାଇନର ବି ନିହାତି ଆମ ଲାଇଫ୍ରେ ଆମର କ'ଣ ବର୍ତ୍ତମାନ ତାକୁ ଆମେ ସତର୍କ ରହିଯିବା ଆବଶ୍ୟକ। ତ ଏଇ ଭିଡ଼ିଓଟି ବର୍ତ୍ତମାନ କରିବାର କାରଣ କ'ଣ ନା ପିଲାମାନେ ବୁଝନ୍ତୁ ଯେ ପ୍ରକୃତରେ ବ୍ୟାକ୍ ଲାଗିଲେ କେଉଁ ସବୁ ଅସୁବିଧାରେ ସମସ୍ତେ ପଡ଼ନ୍ତି, ତା'ର ପ୍ରୋବ୍ଲେମଟା କ'ଣ, ପିଲାମାନେ ବର୍ତ୍ତମାନ ଠାରୁ ବୁଝନ୍ତୁ। କାହିଁକିନା ପ୍ରୋବ୍ଲେମକୁ ବୁଝିଲେ ସେଇ ପ୍ରୋବ୍ଲେମରୁ ବାହାରିବାର ତା'ର ଉପାୟ ମଧ୍ୟ ସେମାନେ ନିଶ୍ଚିତ ରୂପେ ବାହାର କରିବେ। ତେଣୁ କରିବା ଆମେ କ'ଣ? ଦେଖ, କରିବାର କିଛି ନାହିଁ, ଆମକୁ କେବଳ ପଢ଼ିବାର ଅଛି। ଠିକ୍ ଅଛି, ପଢ଼ିବାର ଅଛି ଆମକୁ, ଯେଉଁଠି ବି ହେଲେ ପଢ଼ିବାର ଅଛି। ପ୍ରଥମ କଥା, ଆମେମାନେ ରେଗୁଲାର କ୍ଲାସ୍ ଯିବା। କଲେଜରେ କ୍ଲାସ୍ ହେଉଛି, କଲେଜରେ କ୍ଲାସ୍ ହେଉଛି, ଆମେ କ୍ଲାସ୍ କରିବା। କଲେଜ ଯଦି ନ ଯାଇ ହେଉଛି, କଲେଜ ଯଦି ପାଠପଢ଼ା ହେଉନାହିଁ, ତାହେଲେ ୟୁଟ୍ୟୁବରେ ବହୁତ ଚ୍ୟାନେଲରେ ଭଲ ଭଲ କ୍ଲାସ୍ କରାଯାଉଛି। ସେ ଆମ ଚ୍ୟାନେଲ୍ ହେଉ ବା ଆଉ ଯାହା ଚ୍ୟାନେଲ୍ ହେଉ, ଆମ ଲକ୍ଷ୍ୟ କେବଳ ଆମେ ପଢ଼ିବା। ଯେଉଁଠି ଆମକୁ ଭଲ ପଢ଼ା ହେଉଥିବ, ଆମେ ସେଇଠି ପଢ଼ିବା। ତେଣୁ ତୁମମାନଙ୍କର ପଢ଼ିବାର ଅଛି। ତାପରେ ବି ତୁମମାନଙ୍କ ପାଇଁ ଯେତିକ ସବୁ କମ୍ପଲସରି ସବଜେକ୍ଟର ତାର ସବୁ ଗାଇଡ଼ ମଧ୍ୟ ଆମ ତରଫରୁ ପ୍ରୋଭାଇଡ଼ କରାଯାଉଛି। କିନ୍ତୁ ଏଇଠି ଗୋଟେ କଥା ଆସିଲା, ଏଇଟା ପିଲାମାନେ ଫ୍ରି ନୁହଁ, ତୁମମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖ, ଏ ବିଷୟରେ ଯଦି କଥା ଉଠିଛି, ତୁମମାନଙ୍କୁ ଟିକେ ଖାଲି ମୁଁ ସୂଚନା ଦେଇଦେବା ପାଇଁ ଚାହୁଁଛି। ଦେଖ, +3 ଫାର୍ଷ୍ଟ ସେମିଷ୍ଟାରରେ ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯଦି AEC ଓଡ଼ିଆର ଗାଇଡ଼ ଦରକାର, AEC ଓଡ଼ିଆର ଗାଇଡ଼ର PDF ଦରକାର, ସେ ଯଦି ମାର୍କେଟରୁ ଯଦି କିଣିବେ, ତାହେଲେ ନିହାତି 170 80 ପ୍ଲସ୍ ଲାଗିପାରେ।
ଓକେ, ତ ସେମାନେ ଯଦି ଆମ ପାଖରୁ ନେଉଛନ୍ତି, ତାହେଲେ ତାଙ୍କୁ ଗାଇଡ଼ର PDFଟା ପ୍ରୋଭାଇଡ଼ କରାଯିବ, ଯାହାକି 50 ରୁପିଜ୍ ତାଙ୍କ ପାଇଁ ଲାଗିବ ଏବଂ ତା ସହିତ ଏକ୍ସଟ୍ରା କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିଦେବୁ। ଓକେ, ଏବଂ ଏକ୍ଜାମ୍ ଟାଇମ୍ରେ ତାଙ୍କୁ ମଧ୍ୟ ଆମେ ପର୍ସନାଲି ସିଲେକ୍ସନ୍ କ୍ୱେଶ୍ଚନ୍ ଯେ ଏଇ କ୍ୱେଶ୍ଚନ୍ ପିଲାମାନେ ତୁମମାନେ ଦେଖିକି ଯିବ, ତୁମମାନଙ୍କର ଆସିବାର ସମ୍ଭାବନା ଅଛି। ଓକେ, ତ ବର୍ତ୍ତମାନ ପାଇଁ କେବଳ AEC ଓଡ଼ିଆଟା ଆଭେଲେବୁଲ୍ ଅଛି ଏବଂ ଖୁବ୍ ଶୀଘ୍ର VSC ମଧ୍ୟ ଆସିଯିବ। VSC EVS ଯେଉଁଟା ଅଛି, EVS English ଏବଂ ଓଡ଼ିଆ ଲାଙ୍ଗୁଏଜ୍ରେ ବୋଥର PDF ରହିବ। ତା ପାଇଁ ମଧ୍ୟ ତୁମମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଯେଉଁମାନେ ଆଗ୍ରହୀ ଥିବ, ସେମାନେ 9861382356, ସେମାନେ ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇପାରିବେ। ଦେଖ ପିଲାମାନେ, ଏଥିପାଇଁ ବାଧ୍ୟବାଧକତା ନୁହଁ। ତୁମମାନଙ୍କ ଇଚ୍ଛା, ଯେଉଁଠି ଫ୍ରିରେ ପାଇବ ସେଠି ମଧ୍ୟ ଆଣିପାରିବ, କୌଣସି ବି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଠାରୁ ଗୋଟେ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର ଯେ ବ୍ୟାକ୍ ନ ଲାଗିବା ପାଇଁ ଆମେ ଯେମିତି ବର୍ତ୍ତମାନ ଠାରୁ ପଢ଼ାପଢ଼ିକୁ ଖୁବ୍ ଶୀଘ୍ର ବା ଦୃଢ଼ ଭାବରେ ପ୍ଲାନିଂର ସହିତ ଆମେ ଆଗକୁ ନେବା। ଆମର ମଧ୍ୟ କ୍ଲାସ୍ ଆମର ଏଠି ହେବ, ରେଗୁଲାରି ହେବ। ତେଣୁ ଯଦି ତୁମମାନଙ୍କୁ ଲାଗୁଛି ଯେ ନାଇଁ, ଏଠି ଆମେ କ୍ଲାସ୍ କରିପାରିବା, ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ।